ଗୁଣି ଗାରେଡ଼ି ସନ୍ଦେହରେ ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ଜଣଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତକ ହେଉଛନ୍ତି ପଦ୍ମପୁର ହାଟପଦା ସାହିର ଭୈରବ ସାହୁ। ତାଙ୍କ ବୟସ 55। ଚିକିତ୍ସାଧୀନ ଅବସ୍ଥାରେ ଭୈରବଙ୍କ ଡାକ୍ତରଖାନାରେ ମୃତ୍ୟୁ ହୋଇଛି। କିଛି ମାସ ତଳେ ଏକ ଅଟୋ ଦୁର୍ଘଟଣା ହୋଇଥିଲା, ସେଥିରେ ଜଣଙ୍କ ମୃତ୍ୟୁ ଘଟିଥିଲା। ଏ ଘଟଣାକୁ ଯୋଡ଼ି ଭୈରବ ଗୁଣି ଗାରେଡ଼ି କରୁଥିବା ଲୋକଙ୍କ ସନ୍ଦେହ ଉପୁଜିଥିଲା। ଏନେଇ ଗତକାଲି ରାତିରେ କିଛି ଲୋକ ଭୈରବକୁ ପଚରାଉଚରା କରିବା ପାଇଁ ଯାଇଥିଲେ। ସେତେବେଳେ ଲୋକଙ୍କ ଭିଡ଼ ଜମିଥିଲା, ପରିସ୍ଥିତି ଅସମ୍ଭାଳ ହୋଇଯାଇଥିଲା। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲା। ହେଲେ ଗହଳି ଭିତରେ ପଦ୍ମପୁର ଥାନା ଅଧିକାରୀଙ୍କ ଉପରକୁ ପଥର ମାଡ଼ ହୋଇଥିଲା। ଏଥିରେ ଥାନା ଅଧିକାରୀଙ୍କ ମୁଣ୍ଡ ଫାଟିଛି। ଚିକିତ୍ସା ପାଇଁ ଥାନା ଅଧିକାରୀ ଡାକ୍ତରଖାନାକୁ ଆସିଥିବା ବେଳେ ଭୈରବଙ୍କୁ ଉତ୍ତ୍ୟକ୍ତ ଲୋକେ ଆକ୍ରମଣ କରିଥିଲେ। ଥାନା ଅଧିକାରୀ ଏବଂ ଅନ୍ୟ ପୋଲିସ କର୍ମଚାରୀ ପୁଣି ଥରେ ଗାଁକୁ ଯାଇ ଭୈରବଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପଦ୍ମପୁର ଡାକ୍ତରଖାନାକୁ ଆଣିଥିଲେ। ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଏ ଘଟଣାକୁ ନେଇ ଗାଁରେ ଉତ୍ତେଜନା ରହିଛି। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସ 40ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି।
ହଁ ସାର୍, ନ୍ୟାୟ ଦିଅନ୍ତୁ ସାର୍। ସମସ୍ତେ ଯେମିତି ମୋ ବାପା ରକ୍ତାକ୍ତ କରି ମାରିଛନ୍ତି, ମୋ ଆମର ଘର ଦ୍ୱାର ଯେମିତି ଭାଙ୍ଗିଛନ୍ତି, ତାଙ୍କୁ ମୋର ସେମିତିକା ଦିଅନ୍ତୁ, ଶାସ୍ତି ଦିଅନ୍ତୁ ତାଙ୍କୁ, ଆମକୁ ନ୍ୟାୟ ଦିଅନ୍ତୁ ସାର୍। ମୋ ବାପା ବିନା ଦୋଷରେ ଶାସ୍ତି ମାଗୁଛି ସାର୍। କେତେ କଷ୍ଟରେ ମୋ ବାପାର ଜୀବନ ଗଲା ସାର୍। ମୋ ଦି ଭାଇ ଏବେ ମାନେ ସବୁ ହାଜତରେ ଆସିକି ଅଛନ୍ତି ସିନା, ତାଙ୍କେ ନିଜେ କହୁଛନ୍ତି ଆଉ ଦି ଭାଇ ମଧ୍ୟ ଟାର୍ଗେଟ ରଖିଛି, ଯେମିତି ଭାଇ ମଧ୍ୟ ଜୀବନରେ ମାରିଦେବୁ ବୋଲି କହିଛନ୍ତି।
ଗୁଣି ଗାରେଡ଼ି ସନ୍ଦେହରେ ଜଣଙ୍କୁ ହତ୍ୟା କରାଯାଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ଅଭାବନୀୟ ଘଟଣା ଘଟିଛି ଏବଂ ପୋଲିସ ମଧ୍ୟ ଆକ୍ରମଣର ଶିକାର ହୋଇଛି। ଯିଏ ଥାନା ଅଧିକାରୀ ତାଙ୍କର ମୁଣ୍ଡ ଫାଟିଛି। ଇନ୍ଦ୍ରଜିତ ପଣ୍ଡା ରହିଛନ୍ତି ଆମ ଗୁଣପୁର ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଇନ୍ଦ୍ରଜିତ, କ'ଣ ବର୍ତ୍ତମାନର ସ୍ଥିତି?
ହଁ ମନୋଜ, ଗତକାଲି ରାତିରେ ଗୁଣିଗାରେଡ଼ି ସନ୍ଦେହରେ ଜଣକୁ ହତ୍ୟା କରାଯାଇଛି। ପ୍ରଥମେ କିଛି ଲୋକ ଯାଇଥିଲେ ପଚରା ଉଚରା କରିବା ପାଇଁ ଭୈରବ ସାହୁଙ୍କ ଘରକୁ। ଭୈରବ ସାହୁ ଗଲା ପରେ ସେଠି ସ୍ଥିତି ଅଣାୟତ୍ତ ହେଇଥିଲା, ଲୋକ ଘେରି ରହିଥିଲେ। ଖବର ପାଇ ପୋଲିସ ମଧ୍ୟ ଯାଇଥିଲା। ପୋଲିସ ମଧ୍ୟ ବୁଝାସୁଝା କଲା ଲୋକଙ୍କୁ, ହେଲେ ମଧ୍ୟ ଶାନ୍ତ ପଡୁନଥିଲା ପରିସ୍ଥିତି। ସେହି ସମୟରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ଢେଲା ମାରିଥିଲେ। ଢେଲା ମାରିବା ଫଳରେ ପଦ୍ମପୁର ଆଇଆଇସି ଧରଣୀଧର ପ୍ରଧାନଙ୍କର ମୁଣ୍ଡକୁ ଆଘାତ ଲାଗିଥିଲା, ମୁଣ୍ଡ ଫାଟିଥିଲା। ଚିକିତ୍ସା କରିବା ପାଇଁ ଆସିବା ପରେ ସେଠି ଭୈରବ ସାହୁଙ୍କୁ କିଛି ଲୋକ ଅକ୍ତିଆର କରିଥିଲେ ଆଉ ସାହି ବୁଲେଇଥିଲେ। ସାହି ବୁଲେଇବା ସମୟରେ ତାଙ୍କକୁ କାଠ, ଲୋହା ଏବଂ ଟାଙ୍ଗିଆରେ ମଧ୍ୟ ଆକ୍ରମଣ କରାଯାଇଥିଲା। ଯାହା ସୂଚନା ଦେଇଥିଲା, ଗାଁ ଲୋକ ସବୁ ଦେଖୁଥିଲେ, କେହି ବି ଅଟକାଇ ନଥିଲେ। ପରେ ପୋଲିସ ପହଞ୍ଚିକି ଭୈରବଙ୍କୁ ଉଦ୍ଧାର କରିଥିଲା ଆଉ ପଦ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ ଚିକିତ୍ସା କରିବା ପାଇଁ। ସେଠି ଭୈରବ ସାହୁଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଏ ସଂକ୍ରାନ୍ତରେ ଆଜି ଅନୁଧ୍ୟାନ କରିଛି। ଘଟଣାସ୍ଥଳ 28 ଜଣଙ୍କୁ ଆଣିକି ଥାନାରେ ଅଟକ ରଖିଛି ଆଉ ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ମନୋଜ,
ଧନ୍ୟବାଦ ଇନ୍ଦ୍ରଜିତ ସମସ୍ତ ସୂଚନା ପାଇଁ।